ମୁଇଁ ଯୋଗେଶ୍ୱର ନାୟକ ଆର୍ ଆପଣମାନେ ଦେଖୁଛନ୍ ଯୋଗେଶ୍ୱର କ୍ରିଏସନ୍। ଆପଣମାନଙ୍କୁ ସବୁବେଲେ ମୁଇଁ ନୂଆ ନୂଆ ଅପଡ଼େଟ୍ ଦେବାକେ ଚେଷ୍ଟା କର୍ସି। ହେଲେ ମୁଇଁ ପୂର୍ବ ଭିଡ଼ିଓରେ ବନେଇଛେଁ, ଯେନ୍ଟାକି ରାଜକୁମାର ନାୟକ ସ୍ୱର୍ଗତ, ସିଦ୍ଧିକ୍ଷେତ୍ର ତୁମରାର ପ୍ରତିଷ୍ଠାତା, ପଣ୍ଡାମାଲି ସମାଜ କଳାହାଣ୍ଡି ଗୋଲାମୁଣ୍ଡା ବ୍ଲକର ପୂର୍ବତନ ସଭାପତି, ତାଙ୍କର ପ୍ରଥମ ଶ୍ରାଦ୍ଧ ବାର୍ଷିକ କାର୍ଯ୍ୟକ୍ରମର ଏଇଟା ହେଉଛି ଦ୍ୱିତୀୟ ପର୍ଯ୍ୟାୟ। ଆର୍ ଆପଣମାନେ ଦେଖୁଛନ୍, ଏ କାର୍ଯ୍ୟକ୍ରମର ସମ୍ପୂର୍ଣ୍ଣ ତଥ୍ୟ ଦେବାର୍ ଲାଗି ଆପଣକେ ପାର୍ଟ ସେକେଣ୍ଡ ବନାବାକେ ପଡ଼ଲା ମୋତେ। ଆର୍ ଆପଣ ଦେଖିପାରୁଛନ୍ ପୁରା ଏଇଟା ହେଉଛି ପାର୍ଟ ସେକେଣ୍ଡର ଦୃଶ୍ୟ। ଆମର୍ ପଣ୍ଡାମାଲି ସମାଜରେ ଜଣେ ଲୋକ ମୃତ୍ୟୁବରଣ କଲା ପରେ ପ୍ରଥମ ଶ୍ରାଦ୍ଧ ବାର୍ଷିକ ଉତ୍ସବ ପାଳନ କରାଯାଏସି। ନିଜର ବନ୍ଧୁବାନ୍ଧବ ଏବଂ ଆତ୍ମୀୟ ସ୍ୱଜନ ଏବଂ ଭଣଜା ଇମ୍ପୋର୍ଟାଣ୍ଟ ଥିସନ୍। ଆରୁ ଆଜି ହଉଛେ ତାଙ୍କର ସେ ଶ୍ରାଦ୍ଧ ବାର୍ଷିକ ଉତ୍ସବ। ତାଙ୍କର ଘରରେ ପ୍ରତି ଛବିକେ ନେଇକରି ପୂଜା ପାଠ କରାଯିବା ବ୍ରାହ୍ମଣଙ୍କ ଜରିଆରେ, ଆଉ ସେନେ ସ୍ମୃତିଚାରଣ କରାଯିବା। ମୁଇଁ ଆପଣକେ ସମ୍ପୂର୍ଣ୍ଣ ଭିଜୁଆଲ୍ ଦେଖଉଛେଁ, ଦେଖିପାରୁଛନ୍। ସ୍ମୃତିଚାରଣ କରବାର୍ ଲାଗି ତାଙ୍କର ପଟ୍ଟଚିତ୍ରକେ ଷ୍ଟେଜ୍କେ ନିଆଯାଉଛେ, ଆଉ ସେନେ ପୂଜା ପାଠ ହେଇକରି ରୀତି ରିବାଜ ହିସାବରେ ସମସ୍ତଙ୍କର ସ୍ମୃତିଚାରଣ କରବାର୍ ଲାଗି ନିବେଦନ ରଖାଯାଇଛେ। ଆରୁ ଆପଣମାନକେ ସେଟା ବି ମୁଇଁ ଶୁଣାବି। ଭିଡ଼ିଓଟା ଯଦି ଭଲ୍ ଲାଗ୍ବା, ନିହାତି ଲାଇକ୍, ସେୟାର, କମେଣ୍ଟ କରବାକେ ନାଇଁ ଭୁଲବେ। କାଏଁଥିର୍ ଲାଗି ବେଲେ ମୁଇଁ ଆପଣମାନକେ ନୂଆ ନୂଆ ଭିଡ଼ିଓ ଦେବାର୍ ଲାଗି ପ୍ରୟାସ ଜାରି ରଖ୍ବି। ଆଉ ସବୁବେଲେ ନୂଆ ଅପଡ଼େଟ୍ ଦେବାର୍ ଲାଗି ଚେଷ୍ଟା କରିବି। କାଏଁଥିର୍ ଲାଗି ବେଲେ ଆପଣ ହଉଛନ୍ ମୋର୍ ଦର୍ଶକ। ଆପଣଙ୍କର ମନକେ ମୁଇଁ ଖୁସି କରାବାଟା କିମ୍ବା ନୂଆ ଜିନିଷ୍ ଦେଖାବାଟା ହଉଛି ମୋର୍ କର୍ତ୍ତବ୍ୟ ଏ। ଆଉ ଏଇଟା ସମସ୍ତେ ତାଙ୍କର ଯେନ୍ ଆତ୍ମୀୟ ସ୍ୱଜନ ଅଛନ୍, ବନ୍ଧୁବାନ୍ଧବ ଅଛନ୍, ସମସ୍ତେ ଉପସ୍ଥିତ ଅଛନ୍ ଇ କାର୍ଯ୍ୟକ୍ରମରେ। ଯେତେ ବନ୍ଧୁବାନ୍ଧବ ଡକାଯାଇଛେ, ସମସ୍ତେ ଆସିଛନ୍। ଆର୍ ସ୍ମୃତିଚାରଣ କିଛି ସମୟ ଗଲା ପରେ କରାଯିବା। ବର୍ତ୍ତମାନ ଏଇଟା ସମସ୍ତେ ମଞ୍ଚ ସାମ୍ନାରେ ଠିଆ ହେଇଛନ୍, ଦେଖିପାରୁଛନ୍ ଆପଣମାନେ। ଇ କାର୍ଯ୍ୟକ୍ରମକେ ସମ୍ପୂର୍ଣ୍ଣ ଆଗକେ ନେବାର୍ ଲାଗି ଆମର ଶିକ୍ଷକ ଗଜେନ୍ଦ୍ର ନାୟକ ସେ ସବୁବେଲେ ପ୍ରୟାସ କରି କରି ସମସ୍ତଙ୍କୁ ଆହ୍ୱାନ କରବାର୍ ଲାଗି ଚେଷ୍ଟା କରୁଛନ୍। ଆଉ ଏମିତି ଅଭୁଲା ସ୍ମୃତି, ଜଣେ ଚତୁର୍ଥ କର୍ମଚାରୀ ହେଇକରି ବି ତାଙ୍କର ଜୀବନ କାଳ ଭିତରେ ବହୁତ ସଂଘର୍ଷ କରିଛନ୍, ଯେନ୍ଟାକି ଗୋଟେ ଅବହେଳିତ ଅଞ୍ଚଳନେ ଥାଇକରି ପ୍ରଥମେ ସେ ଗୋଟେ ବିଦ୍ୟାଳୟର ଚତୁର୍ଥ କର୍ମଚାରୀ ହିସାବରେ ତାଙ୍କର ଜୀବନକାଳ ଭିତରେ ରାଜନୀତି ଆରମ୍ଭ କଲେ। ରାଜନୀତିରୁ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକର ଚେୟାରମ୍ୟାନ୍ ପଦବୀ ପାଇଥିଲେ। ଆଉ ସେ ଜଣେ ମାଲି ସମାଜର ସକ୍ରିୟ ସଦସ୍ୟ ଏବଂ ସମାଜର ଗୋଲାମୁଣ୍ଡା ବ୍ଲକର ସଭାପତି ବି ଥିଲେ। ଆଉ ସେ ସମାଜକେ କେନ୍ତା କରି ଏକଜୁଟ ଏକତ୍ରିତକରଣ କରବାର୍ ଲାଗି ବହୁତ ପ୍ରୟାସ ଜାରି କରିଥିଲେ, ରଖିଥିଲେ ଏବଂ ସଫଳ ବି ହେଇଥିଲେ। ସେ ଦ୍ୱିତୀୟ ଶ୍ରୀକ୍ଷେତ୍ର ତୁମରା ସିଦ୍ଧିକ୍ଷେତ୍ର ଯେନ୍ଟା ପ୍ରତିଷ୍ଠା କରିକରି ଗଜପତି ମହାରାଜକେ ଡାକିକରି ଉଦ୍ଘାଟନ କରିଥିଲେ। ଆଉ ଏମିତି ମହାନ ବହୁମୁଖୀ ପ୍ରତିଭା ବିରଳ ଏ, ଦେଖବାଟା ମୁସ୍କିଲ ଏ। କେଁଥି ଲାଗି ବେଲେ ସେ ରାଜନୀତି କ୍ଷେତ୍ରରେ ହେଉ, ଶିକ୍ଷା କ୍ଷେତ୍ରରେ ହେଉ, ସମାଜ କ୍ଷେତ୍ରରେ ହେଉ, ସବୁ କଳା ତାଙ୍କର ପାଖେ ନିପୁଣ ଥିବାର ଅନୁଭବ କରିହେସି। କେଁଥି ଲାଗି କି ସବୁବେଲେ ସେ ସମସ୍ତଙ୍କର ସାଙ୍ଗେ ମିଶି ପାରୁଥିଲେ ଆଉ ସମସ୍ତଙ୍କେ ସମାନ ଆକାରରେ ଦେଖୁଥିଲେ।
ସ୍ମୃତିଚାରଣ ସଭା ଅବସରରେ ସମସ୍ତ ସାଧୁମଣ୍ଡଳୀମାନଙ୍କୁ ଅନୁରୋଧ କରୁଛି, ଏହି ସଭାରେ ଉପସ୍ଥିତ ହେବା ଏବଂ ସାମ୍ନାରେ ଥିବା ସମସ୍ତ ଚେୟାରରେ ବସି ପଡ଼ିବା।
କେବଳ ପଣ୍ଡରାମାଲି ସମାଜ ଲାଗି ସେ ବିରଳ ନାଇଁ, ସେ ସମସ୍ତ ସମାଜ ପାଇଁ କାମ କରବାର୍ ଗୋଟେ ସୁଯୋଗ ପାଇଥିଲେ, ଯେନ୍ଟାକି ଗୋଲାମୁଣ୍ଡା ବ୍ଲକର
ବର୍ତ୍ତମାନ ଆମେ ସ୍ମୃତିଚାରଣ ସଭା କାର୍ଯ୍ୟ ଆରମ୍ଭ କରିବା। ମହିମଣ୍ଡଳ ଦେହ ବହି।
ଚେୟାରମ୍ୟାନ୍ ପଦବୀ ପାଇଥିଲେ ଆଉ ସେ ସମସ୍ତଙ୍କେ
ବର୍ତ୍ତମାନ ଆମର ଶ୍ରଦ୍ଧାଞ୍ଜଳି ଯେଉଁ ସାର୍ମାନେ ଛାଡ଼ି ଯାଇଛନ୍ତି, ବର୍ତ୍ତମାନ ଶ୍ରଦ୍ଧାଞ୍ଜଳି ଦେଇପାରିବେ।
ସେବା ଦେଇଥିବାର ବି ଦୃଷ୍ଟି ଗୋଚର ହେସି।
ଆଉ ଏହି ଅବସରରେ ଆମେ ଆଉ ବେଶୀ ବିଶେଷ କିଛି ଆଗକୁ ଆଉ କରିବା ନାହିଁ।
ଆଉ ଆଜି ତାଙ୍କର ଅନୁପସ୍ଥିତି ଲାଗି ସମସ୍ତେ ମନେ ପକାଉଛନ୍।
ବର୍ତ୍ତମାନ ଶ୍ରଦ୍ଧେୟ ଅମର ଆତ୍ମା ଦାଦାଙ୍କର ସ୍ମୃତିଚାରଣ ଉଦ୍ଦେଶ୍ୟରେ ମୁଁ ଭଦ୍ରମଣ୍ଡଳୀମାନଙ୍କୁ ଆହ୍ୱାନ କରିବି, ତାଙ୍କ ସ୍ମୃତିଚାରଣ ଅବସରରେ ଆମେ ଆଗେଇ ଯିବା। ଏହି ଅବସରରେ ମୁଁ ତାଙ୍କର କଲିଗ, ତାଙ୍କର ସାଥୀ, ତାଙ୍କ ସାଙ୍ଗରେ ଦୀର୍ଘ ଦିନ ଧରି ଯେଉଁ ସାଥୀ ହେଇ ରହିଥିଲେ, ସେହି ବ୍ୟକ୍ତିତ୍ୱଙ୍କୁ ମୁଁ ଅନୁରୋଧ କରୁଛି, ସର୍ବପ୍ରଥମେ ଆସି ତାଙ୍କର ସ୍ମୃତିଚାରଣ ଆରମ୍ଭ କରିବେ। ଶ୍ରୀମାନ ରାସବିହାରୀ ନାୟକ ଗଣ୍ଡାମୀର ମହୋଦୟ, ତାଙ୍କୁ ମୁଁ ଅନୁରୋଧ କରୁଛି, ଆସି ତାଙ୍କର ସ୍ମୃତିଚାରଣ ଆରମ୍ଭ କରିବେ।
ଯେଉଁ ଦୁଃଖର ବିଷୟ, ସ୍ମୃତିଚାରଣ ଉତ୍ସବରେ ଉତ୍ସବ ବୋଲି ଧରାଯିବା, ଯେମିତି ଆମର ଲୋକ ବା ବନ୍ଧୁବର୍ଗ ସମସ୍ତେ ଆସିଛନ୍ତି, ତେଣୁ ସମସ୍ତଙ୍କୁ ମୋର ସର୍ବପ୍ରଥମେ ନମସ୍କାର। ଆଉ ଯେନ୍ ମହାନ ବ୍ୟକ୍ତିଙ୍କର ପ୍ରଥମ ବାର୍ଷିକ ସ୍ମୃତିଚାରଣ ସଭାରେ ଉପସ୍ଥିତ ଥିବା ସମସ୍ତ ଗୁରୁଜନ, ଭଦ୍ର ବ୍ୟକ୍ତି ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ଯେଉଁ ବ୍ୟକ୍ତି ଆଜି ତାଙ୍କର ସ୍ମୃତିଚାରଣ ହୋଇଛି, ସେ ବ୍ୟକ୍ତି ସହିତ ଆମ ଆତ୍ମାଟା ଏକ ଥିଲା, ଦେହଟା ଭିନ୍ନ ଥିଲା। ଦୀର୍ଘ ବର୍ଷ ଧରି ସଙ୍ଗସାଥି ହେଇ ବିଭିନ୍ନ ପ୍ରକାର ସଂସ୍ଥାରେ, ସଭାରେ, ସଂଘରେ ଯୋଗ ଦେଇ ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟ କରିଦେଲେ। ଆଉ ସେ ବର୍ତ୍ତମାନ ଆମକୁ ଛାଡ଼ି ଚାଲିଗଲେ। ଆଉ ବର୍ତ୍ତମାନ ସେ ମୁଁ ଏକୁଟିଆ ଆଉ କିଛି କରିପାରୁନାହିଁ। ଆଉ ବହୁତ ଗୁଡ଼ା ଆମର ତାଙ୍କର ଅମରରେ କାମ କରିଛନ୍ତି, ଯେନ୍ଟାକି କୀର୍ତ୍ତି କାମ, ମାନେ ଆମର ସାମାଜିକ କ୍ଷେତ୍ରରେ ସାମାଜିକ ବିଲ୍ଡିଂ, ଆଉ ଧର୍ମ କ୍ଷେତ୍ରରେ ମନ୍ଦିର, ଆଉ ବିଭିନ୍ନ ପ୍ରକାର ବ୍ଲକ ଅଧ୍ୟକ୍ଷ, ବିଭିନ୍ନ ପ୍ରକାର ପଦପଦବୀରେ ନେଇକରି ଗୋଟେ ସ୍ମୃତି ଛାଡ଼ି ଦେଇଛନ୍ତି। ଯେଉଁ ସ୍ମୃତି ସେମାନଙ୍କର ଦେହ ତ୍ୟାଗ ହେଲା, କିନ୍ତୁ ସ୍ମୃତିଟା ଅମର ହେଇକରି ରହିଛି। ଯିଏ ଆସିଲେ ବି ସେ ସ୍ମୃତିମାନଙ୍କୁ ସମସ୍ତେ ମନେ ପକାଇବେ। ଏଣୁକରି ଏହିପରି ମହାନ ଲୋକଙ୍କୁ ଭୁଲିବାଟା ସହଜ କଥା ନାହିଁ। ସେ ଆମେ ସବୁବେଳେ ସବୁ କାର୍ଯ୍ୟରେ କାର୍ଯ୍ୟ ଆରମ୍ଭ କଲେ ପ୍ରଥମେ ତାଙ୍କୁ ଖୋଜିବାକୁ ପଡ଼େ, ଆଉ କାର୍ଯ୍ୟ ଶେଷ ହେଲା ପରେ ବି ଅନୁତାପ କରିବାକୁ ପଡ଼େ, ସେ ଲୋକ ଥିଲେ ଆଜି ଏ ପ୍ରକାର ହେଇନଥାନ୍ତା। କିନ୍ତୁ ବିହିରି ଲିଖନ ଆଉ ସେଟା କିଏ କହିନିପାରେ, ସମସ୍ତଙ୍କର ସେଇଟା ହେଉଛି ଯିବା ରାସ୍ତା। ଏଣୁକରି ତାଙ୍କର ଅମର ଆତ୍ମାର ସଦ୍ଗତି ହେବା ଆଉ ସେ ଯେନ୍ତା କରି ବହୁତ କୁଶଳରେ ସ୍ୱର୍ଗପୁରରେ ରହିବା ବୋଲି ମୋର ଏତିକି ଆଶା ଆଉ ବିନମ୍ର ନିବେଦନ। ଧନ୍ୟବାଦ। ଏତିକି କହି ବକ୍ତବ୍ୟ ବନ୍ଦ କଲି।
ଏହି ସଭା ରଖିଛୁ, ତାଙ୍କର ଯାହା ଯାହା ଆମ ପାଇଁ ଆମ ସହିତ ବିତେଇଛନ୍ତି, ତାଙ୍କର ସ୍ମୃତି ଆମେ କରିବା କୋହଭରା କଣ୍ଠରେ ଏବଂ ତାଙ୍କର ଆଖିରୁ ଲୁହ ଚଳଚଳ ହେଇ ବାହାରି ପଡ଼ିବ। ଯେ ଯାହା ଯାହା ସହିତ ଯେତେ ବିତେଇଛନ୍ତି, ସେତେ ହିଁ ତାଙ୍କର ସ୍ମୃତି ତାଙ୍କ ଜୀବନରେ ଭାସି ଉଠିବ। କଥାରେ ଅଛି, ଉଆଁସ ରାତିରେ ମନ ଆକାଶରେ, ଉଆଁସ ରାତିରେ ମନ ଆକାଶରେ ଝଡ଼ ଯେବେ ଆସେ ନଇଁ, ତୁମକୁ ଖୋଜି ମନ ଛୁଏଁ, ତୁମକୁ ଖୋଜି ମନ ଛୁଏଁ ଏବଂ ତୁମ ସ୍ମୃତି ଚାରଣ କରିବା ପାଇଁ ମନ ଝୁଲସି ଉଠେ। ସେହିପରି ମୁଁ ଆଉ ଜଣେ ବ୍ୟକ୍ତିତ୍ୱକୁ ଅନୁରୋଧ କରୁଛି, ତୁମୁରା ଗ୍ରାମର ତାଙ୍କର ସବୁବେଳେ ସାଥେ ସାଥେ ରହିଥିଲେ, ସେ ବ୍ୟକ୍ତିତ୍ୱ ହେଉଛନ୍ତି ଶ୍ରୀମାନ ମୁରଲୀଧର ପଣ୍ଡା ତୁମୁରା ମହୋଦୟଙ୍କୁ ଅନୁରୋଧ କରୁଛି, ସେ ଆସି ଦୁଇ ପଦ ତାଙ୍କର ସ୍ମୃତି।
ବନ୍ଧୁଗଣ, ମୋର ଭାଇ ଭଉଣୀମାନେ, ଆଜି ହେଉଛି ଗୋଟେ ପବିତ୍ର ଦିବସ। ହିସାବ ଗଲେ ରାଜକୁମାର ପ୍ରଥମ ଶ୍ରାଦ୍ଧ ବାର୍ଷିକ ଉତ୍ସବ। ଜନ୍ମ ହେଲେ ମୃତ୍ୟୁ ସୁନିଶ୍ଚିତ। ମଣିଷ ହେଉ ବା ଭଗବାନ ହେଉ, ମୃତ୍ୟୁ ସୁନିଶ୍ଚିତ। ଜଣେ ମରିଗଲା ପରେ ତାର ବିଧିବିଧାନ ଅନୁସାରେ ସମସ୍ତ କାର୍ଯ୍ୟ କଲୁ। 10 ଦିନ ପର୍ଯ୍ୟନ୍ତ ଦଶାହ କାର୍ଯ୍ୟ କଲୁ। ଦଶାହ କାର୍ଯ୍ୟ ସମାପନ ପରେ ଗଙ୍ଗା ହେଲୁ। ତାଙ୍କୁ କିଏ ଆଉ ମନେ ପକାଇ ବାର ନାହିଁ। ମାତ୍ର ରାଜକୁମାର ନାୟକଙ୍କୁ, ରାଜକୁମାର ବାବୁଙ୍କ ପୂର୍ବ ଜନ୍ମର ସ୍ୱୀକୃତି ବଳରେ ସମ୍ମୁଖରେ ଥିବା ମନ୍ଦିର ତିଆରି ହୋଇଛି। ଏହି ମନ୍ଦିର ଥିବା ମନେ ରହିବ ତଥା ଆମରି ପରପିଢ଼ି ମଧ୍ୟ ସବୁଦିନ ମନେ ରଖିବେ ତଥା ରାଜକୁମାରର ଆତ୍ମା ମଧ୍ୟ ସ୍ୱର୍ଗରେ ଥାଇ ସନ୍ତୋଷ ଲାଭ କରିପାରିବ। ନମସ୍କାର।
ସର୍ବପ୍ରଥମେ ଆମେ ଆଜି ଉପସ୍ଥିତ ହେଇଛୁ କାହା ପାଇଁ, କେଉଁଥିପାଇଁ? ଆପଣମାନେ ଜାଣିଛନ୍ତି ଯେ ଆମର ଅମର ଆତ୍ମା ସ୍ୱର୍ଗତ ରାଜକୁମାର ନାୟକ, ଯିଏକି ସିଦ୍ଧିକ୍ଷେତ୍ର ତୁମୁରାର ନିର୍ମାତା, ପ୍ରତିଷ୍ଠାତା, ସବୁକିଛି। ଗଜପତି ମହାରାଜାଙ୍କୁ ଆଣିକିରି ସେ ମନ୍ଦିର ପ୍ରତିଷ୍ଠା କରିଥିଲେ। ଏରିଆ ସାରା ବୁଲି ତାଙ୍କ ସଙ୍ଗରେ ଆମେ ମିଶି ଅନେକ ଆଜୀବନ ସଭ୍ୟ ସଂଗ୍ରହ କଲୁ। ସମସ୍ତଙ୍କୁ ସେ ସାମିଲ କଲେ। ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ଭଗବାନଙ୍କ ସହିତ ଆମକୁ ସେ ରାସ୍ତା ଦେଖେଇଲେ ମିଶାଇବା ପାଇଁ। ଆଉ ଆଜି ତାଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକ ଉତ୍ସବରେ ଆମେ ସମସ୍ତେ ଉପସ୍ଥିତ ହେଇଛୁ। ଆମେ ସମସ୍ତେ ତାଙ୍କର ଆତ୍ମାର ସଦ୍ଗତି କାମନା ପାଇଁ ଭଗବାନଙ୍କୁ ଆମେ ପ୍ରାର୍ଥନା କରିବା। ଆଉ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ସମସ୍ତେ ଆଜ୍ଞାଙ୍କର ଅମର ଆତ୍ମାର ମାନେ ସଦ୍ଗତି ପାଇଁ ଭଗବାନଙ୍କୁ କିଛି ସମୟ ନୀରବ ପ୍ରାର୍ଥନା କରନ୍ତୁ।
ଚାଲେ ତାହା ଜାଣି ମନୁଷ୍ୟର ଯେତେ ସତ୍କର୍ମ କରି ଚାଲିଥିଲେ ମଧ୍ୟ ତାଙ୍କର ମୃତ୍ୟୁ ପରେ ଯେଉଁ ସ୍ନେହ ମମତା ଝଡ଼ି ପଡ଼େ, ତାହା ହିଁ ବାସ୍ତବ କର୍ମ। ଆଉ ଆମର ସତ୍କର୍ମ କେତେବେଳେ ଜଣାପଡ଼ିଥାଏ? ଯେତେବେଳେ ଆମଙ୍କ ଆବସେଣ୍ଟରେ ଜଣେ ଆମର ସ୍ମୃତିଚାରଣ କରୁଥିବ, ଆମର ଭଲ ପାଇଁ କାମନା କରୁଥିବ, ଆମ ଦୀର୍ଘାୟୁ ପାଇଁ କାମନା କରୁଥିବ, ସେତେବେଳେ ହିଁ ଜାଣିଥାଉ ଆମେ କେତେ ଭଲ। ସେହିପରି ଏହି ଅବସରରେ ମୁଁ ଆଉ ଜଣେ ବ୍ୟକ୍ତିତ୍ୱଙ୍କୁ ଅନୁରୋଧ କରିବି, ସେ ଆସିବେ, ଶ୍ରୀମାନ ଚନ୍ଦ୍ରଶେଖର ନାୟକ ସିଂଝର ମହୋଦୟ।
ଏବଂ ସ୍ୱର୍ଗତ ଆତ୍ମାର ବନ୍ଧୁବର୍ଗ ତଥା ତାଙ୍କର ସାଙ୍ଗସାଥି ସମସ୍ତଙ୍କୁ ଏହି ଶ୍ରଦ୍ଧାଞ୍ଜଳି ସଭାକୁ ମୁଁ ଆହ୍ୱାନ କରୁଛି। ଆଉ ସମସ୍ତେ ତାଙ୍କୁ ଆମେ ଏକା ସାଙ୍ଗରେ ଆମର ମାନସିକ ଭକ୍ତିପୂତ ପ୍ରଦାନ କରିବା, ତାହା ହିଁ ତାଙ୍କ ପାଇଁ ପ୍ରକୃତ ଶ୍ରଦ୍ଧାଞ୍ଜଳି ହେବ। ଆଉ ରାଜକୁମାର ନାୟକ କହିଲେ ଆମର ପଣ୍ଡରାମାଲି ସମାଜର ଜଣେ ବହୁମୁଖୀ ପ୍ରତିଭା ଥିଲେ। କେବଳ ଯେ ତାଙ୍କର ମନ୍ଦିର ଦକ୍ଷତା ସହିତ ମନ୍ଦିର ପ୍ରତିଷ୍ଠା କରିଥିଲେ ତା ନୁହେଁ, ଆମ ସାମାଜିକ ସଂଗଠନ ପାଇଁ ତାଙ୍କର ଯେଉଁ ଅତୁଳନୀୟ ଅବଦାନ ରହିଛି, ତାହା ଆଜି ମଧ୍ୟ ସେଇ ଅବଦାନକୁ ସେ ପାସୋରି ହେବ ନାହିଁ। ଆଉ ମୁଁ ଭାବୁଛି ତାଙ୍କର ସେଇ ରିକ୍ତ ସ୍ଥାନକୁ କେହି ପୂରଣ ମଧ୍ୟ କରିପାରିବେ ନାହିଁ। କାହିଁକି ନିଜର ସେଇ ପ୍ରତିଭା ବଳରେ ସମାଜକୁ ଯେଉଁ ପ୍ରକାର ସଂଗଠନ କରିଥିଲେ, ସମାଜକୁ ସଂଗଠିତ କରିଥିଲେ ଏବଂ ସମାଜ ଭିତରେ ପରସ୍ପର ମଧ୍ୟରେ ଭାଇଚାରା ସୃଷ୍ଟି କରି ଗୋଟିଏ ଏକତାର ନମୁନା ପ୍ରତିଷ୍ଠା କରିଥିଲେ, ତାହା ଆଜି ମଧ୍ୟ ଅଭୁଲା। ଆଉ ବୋଧହୁଏ ତାଙ୍କର ସେହି ମହାନ ପଣିଆକୁ ଆଜି ମଧ୍ୟ ଆମ ସମାଜ ପୂରଣ କରିପାରିବ ନାହିଁ, ସବୁଦିନ ରିକ୍ତ ହୋଇ ରହିବ ବୋଲି ମୁଁ ଭାବୁଛି ଆଉ ଭାବେ ମଧ୍ୟ। ଆଉ ଆମ ସହିତ ଯେଉଁ ବ୍ୟକ୍ତିଗତ ସମ୍ପର୍କ, ମୁଁ ତ ଭାବେ ଯେ ସେ ମୋର ବଡ଼ ବାପା ନୁହନ୍ତି, ଜଣେ ମୋର ପିତା। କାହିଁକି ମୋତେ ଅନେକ ସମୟରେ ଯେତେବେଳେ ତାଙ୍କ ସହିତ ମୁଁ ମିଶୁଥିଲି, ତାଙ୍କ ସହିତ କଥାବାର୍ତ୍ତା ହେଉଥିଲି, ସେ ସାମାଜିକ ବିକାଶ ପାଇଁ ଏବଂ ଯେଉଁଦିନ ଏ ମନ୍ଦିରର ଭିତ୍ତିପ୍ରସ୍ତର ସ୍ଥାପନ ହେଲା, ସେଇଦିନଠୁ ମନ୍ଦିରରେ କିପରି ବିକାଶ ହେଇପାରିବ, କିପରି ମନ୍ଦିରର ନିର୍ମାଣ ସମାପ୍ତ ହେଇପାରିବ, ମନ୍ଦିରର ପରିଚାଳନା ଠିକ୍ ହେଇପାରିବ, ସେ ଦିଗରେ ଅନେକ ଆଲୋଚନା କରିଥିଲେ। ଆଉ ତାଙ୍କର ଜଗନ୍ନାଥଙ୍କ ପ୍ରତି ଯେଉଁ ଭକ୍ତି ଆଉ ଜଗନ୍ନାଥ ପ୍ରତି ଯେଉଁ ପ୍ରେମ ଥିଲା, ଯେ ମୁଁ ଭାବେ ଆମ ଅଞ୍ଚଳରେ ଏ ଜଗନ୍ନାଥ ଭକ୍ତିର ଜଣେ ସେ ଆବାହକ ଥିଲେ ବୋଲି ମୁଁ ମନେ କରେ ବା ବାହକ ବୋଲି ତାଙ୍କୁ ମନେ କରେ। ଆଉ ବିଭିନ୍ନ କ୍ଷେତ୍ରରେ ତାଙ୍କର ଯେଉଁ ଦକ୍ଷତା, ତାକୁ ତ ଏଇ ସ୍ୱଳ୍ପ ସମୟରେ ବଖାଣି ହେବ ନାହିଁ ଆଉ କହିଲେ ମଧ୍ୟ ସରିବ ନାହିଁ। ତ ମୁଁ ଖାଲି ଏତିକି କହିବି ଯେ ରାଜକୁମାର ନାୟକ ଯଦିଓ ସେ ସ୍ୱର୍ଗବାସ କରିଛନ୍ତି, ହେଲେ ତାଙ୍କର ଆତ୍ମା ମରିନି। କାହିଁକି ଆତ୍ମା ଶାଶ୍ୱତ, ଚିରନ୍ତନ, ତାର କେବେ ବି ମୃତ୍ୟୁ ହୁଏ ନାହିଁ, ସେ ଅମର। ଗୀତାରେ ମଧ୍ୟ କହିଛି ଯେ ଆତ୍ମାକୁ ଶସ୍ତ୍ରରେ କାଟିଲେ ମଧ୍ୟ କାଟି ହୁଏ ନାହିଁ, ପବନ ଚାହିଁଲେ ମଧ୍ୟ ଉଡ଼େଇ ନେଇପାରେ ନାହିଁ, କି ଅଗ୍ନି ଚାହିଁଲେ ମଧ୍ୟ ତାକୁ ପୋଡ଼ି ପାରେ ନାହିଁ, କି କାଦୁଅ କର୍ଦ୍ଦମ ମଧ୍ୟ ତାକୁ ବୁଡ଼େଇ ପାରେ ନାହିଁ। ତେଣୁ ଆତ୍ମା ହେଉଛି ଚିରନ୍ତନ, ଶାଶ୍ୱତ, ଅମର। ତ ଯେଉଁଦିନ ପର୍ଯ୍ୟନ୍ତ ତାଙ୍କର ଏଇ କୀର୍ତ୍ତି, ତାଙ୍କର ମହାନ କାର୍ଯ୍ୟକୁ ଲୋକେ ମନେ ପକାଉଥିବେ, ମୁଁ ଭାବୁଛି ତାଙ୍କର ଆତ୍ମା ସବୁଦିନ ଅମର ରହିବ ଏବଂ ତାଙ୍କୁ ତାଙ୍କ କାର୍ଯ୍ୟକଳାପ ମାଧ୍ୟମରେ ଆମେ ନିଶ୍ଚିତ ଭାବରେ ସବୁଦିନ ମନେ ପକାଇବା ଏବଂ ସେହି ତାଙ୍କର ଅପୂର୍ଣ୍ଣ ସ୍ଥାନ ବୋଧହୁଏ ଆମ ସମାଜ ପାଇଁ, ଆମ ତୁମରା ଗାଁ ପାଇଁ, ଆମ ଅଞ୍ଚଳ ପାଇଁ ଅପୂର୍ଣ୍ଣ ରହିବ। ପରିଶେଷରେ ମୁଁ ତାଙ୍କୁ ତାଙ୍କର ଅମର ଆତ୍ମା ପ୍ରତି ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି ବୋଧେ ଭାବୁଛି ବକ୍ତବ୍ୟ ଶେଷ କରିବି। ତଥାପି ମୁଁ ମୋର ଭାଇ ତୁଲେଶ୍ୱର, ତପେଶ୍ୱର, କାହିଁକି ସେମାନେ ହେଉଛନ୍ତି ମୋର ସହୋଦର ଭଳି, ମୋର ଭାଇ ବୋଲି, ତେଣୁ ସେମାନଙ୍କୁ ମୋର ଗୋଟିଏ ନିବେଦନ, ଅନୁରୋଧ ଯେ ସେମାନେ କେମିତି ମନ୍ଦିର ସୁପରିଚାଳନା କ୍ଷେତ୍ରରେ ଏବଂ ନିଜ ପରିବାରକୁ ସୁରକ୍ଷିତ କରିବା କ୍ଷେତ୍ରରେ ସକ୍ରିୟ ଭୂମିକା ଗ୍ରହଣ କରିବେ, ଏତିକି ମୁଁ ନିବେଦନ କରି ମୋର ବକ୍ତବ୍ୟ ଶେଷ କରୁଛି। ଆଉ ଏହି ସମ୍ପର୍କ ସବୁଦିନ ପାଇଁ ରହିବ, ଏହା ମଧ୍ୟ କାମନା କରୁଛି। ଏତିକି କହି ମୋର ବକ୍ତବ୍ୟ ମୁଁ ସମାପନ କଲି। ଅମର ଆତ୍ମାର ସଦ୍ଗତି ହେଉ।
ସ୍ୱର୍ଗତ ଶ୍ରୀଯୁକ୍ତ ରାଜକୁମାର ମହୋଦୟଙ୍କର ପ୍ରଥମ ବାର୍ଷିକ ଶ୍ରାଦ୍ଧ ଏହି ଶ୍ରଦ୍ଧାଞ୍ଜଳି ସଭାରେ ଉପସ୍ଥିତ ଥିବା ସମସ୍ତ ଶ୍ରଦ୍ଧେୟ ବନ୍ଧୁବର୍ଗ, ବୁଦ୍ଧିଜୀବୀ ତଥା ଭଦ୍ରମଣ୍ଡଳୀ, ସମସ୍ତଙ୍କୁ ମୁଁ ସର୍ବପ୍ରଥମେ ନମସ୍କାର ଜଣାଉଛି ଏବଂ ଅଭିନନ୍ଦନ ଜଣାଉଛି। ଆଜି ଏହି ସ୍ମୃତି ସଭାରେ ମୁଁ ତାଙ୍କ ବିଷୟରେ ଯଦି କହିବି ସମୟ ଲାଗିବ, ଯତ୍କିଞ୍ଚିତ ଜାଣିଛି ମୁଁ କହିବି। ସେ ତାଙ୍କର ସରକାରୀ କର୍ମଚାରୀ ସ୍ତରରେ ଥିବା ସମୟରେ ଏକା କିଛି ବର୍ଷ ତାଙ୍କର ଚାକିରି ଥିଲା। ସେହି ସମୟରେ ବି ଆମର ଏଇ ସମାଜ ପ୍ରତି, ଏଇ ମାଲି ସମାଜକୁ ଆଗକୁ ନେବା ପାଇଁ ଶିକ୍ଷା କ୍ଷେତ୍ରରେ ହେଉ, ସଂସ୍କାର କ୍ଷେତ୍ରରେ ହେଉ, ସଂସ୍କୃତି କ୍ଷେତ୍ରରେ ହେଉ, ଏଇଟା ଚିନ୍ତା କରି କରି ସେ ତାଙ୍କର ଚାକିରି କାର୍ଯ୍ୟକୁ ସମ୍ପୂର୍ଣ୍ଣ ନ କରି ଏହି ସମାଜ ସେବାରେ ସେ ଲାଗି ପଡ଼ିଥିଲେ। ଆଉ ଯେଉଁ ସମୟରେ ସେ ସମାଜ ଗଠନ କଲେ, ସେହି ସମୟରେ ମୁଁ ଅବଶ୍ୟ ଚାକିରି ମୋର ସରିନ।
ସ୍ମୃତି ସଭା ସରିଲା ପରେ ଆମର ଯେନ୍ ସୋସାଇଟିରେ ଗୋଟେ ଭଞ୍ଜାକେ ଡକାଯାଇଥିସି, ସମସ୍ତ ଜ୍ୱାଇଁ ଏବଂ ଭଣଜା ମାନକେ ଗୋଟେ ପୂଜା ପାଠ କରାଯାଏସି ଆର୍ ସେଟା ବର୍ତ୍ତମାନ ଜାରି ରହିଛି। ଆପଣ ଯେନ୍ ଦେଖୁଛନ୍ ଭିଜୁଆଲ୍ ମାଧ୍ୟମରେ, ନିଜର ବାପାର ଦେହାନ୍ତ ପରେ କୁଲ କୁଟୁମ୍ବ ସାଙ୍ଗେ ସମସ୍ତଙ୍କେ ନିମନ୍ତ୍ରଣ ଥିବାର ନିଜର ଭଣଜା ଏବଂ ଜ୍ୱାଇଁମାନକେ ପୂଜା ପାଠ କରାଯାଏସି ଆର୍ ଗୋଟେ ଉପହାର ହିସାବରେ ଗାମଛା କିମ୍ବା ଲୁଙ୍ଗି ଦିଆଯାଏସି। ଏଟା ହଉଛେ ଆମର୍ ସମାଜର ଗୋଟେ ପରମ୍ପରା ଏ। ଜଣେ ଗରିବ ଲୋକ୍, ନିରୀହ ଲୋକ୍ ଯଦି ହେଇଥିବା ବେଲେ ବି ସେ ଗୋଟେ ଗାମୁଛା କିମ୍ବା ଟୁଆଲ୍ ଯେନ୍ କହେସୁଁ, ସେଟା ଦେବାଟେ ଏବଂ ପୂଜା ବିଧି ହିସାବରେ ପୂଜା କରବାଟେ। ସେଦିନ ସମ୍ପୂର୍ଣ୍ଣ ତାଙ୍କର୍ ଲାଗି ଖାଦ୍ୟର ବ୍ୟବସ୍ଥା କରାଯାଏସି, ଯେନ୍ତାକି ଆମେ ଯେତେ ପ୍ରକାର ଭୋଗ ଦେସୁଁ, ସେ ସମାନ ଆକାରରେ ଭଞ୍ଜାକେ ବି ଗୋଟେ ଭୋଗ ଦେବାର୍ କାର୍ଯ୍ୟକ୍ରମ ଥିସି। ଆଉ ଚାଉଲ୍ ଗୁଣ୍ଡର ନେଇକରି ତାଙ୍କୁ ଚନ୍ଦନ ଭଳିଆ ପ୍ରଲେପ ଦିଆଯାଏସି, ଯେନ୍ଟାକି ଆପଣମାନେ ଦେଖିପାରୁଛନ୍, ଦେହ ସାରା ଉଭୟଙ୍କେ ପ୍ରଲେପ ଦିଆ ନିଆ ହେସନ୍। ଆଉ ସ୍ୱତନ୍ତ୍ର ଭାବରେ ଆମର ସମାଜର ପୁରୁଖାମାନଙ୍କର ଦ୍ୱାରା ପୂଜା ପାଠ କାର୍ଯ୍ୟକ୍ରମ ହେସି। ଆର୍ ସେ କାର୍ଯ୍ୟକ୍ରମକେ ବହୁତ ସୁନ୍ଦର ଆକାରରେ କରାଯାଏସି, ଯାହାର କି ବିଶ୍ୱାସ ଅଛି ଆମର ଅମର ଆତ୍ମାର ସଦ୍ଗତି ହେବା ସହିତ ତାଙ୍କର ଆତ୍ମା ଖୁସି ହେବା। ଆଉ ଜଣେ ବ୍ରାହ୍ମଣକେ ଦେବାର
ହିରୋ ଆନୁ ଭାଇ, ଜଲ୍ଦି ଆସ ତମେ ବାଟ। ହିରୋ ଭାଇ ମାନେ।
ଯେନ୍ ଖାଦ୍ୟ ଦଉଛୁଁ, 100ଟା ବ୍ରାହ୍ମଣକେ ଦାନ ଦେଲା ସଙ୍ଗେ ସମାନ ବୋଲିକରି ଆମର୍ ସୋସାଇଟିରେ ବିଶ୍ୱାସ ଅଛି। ଆର୍ ସେ ବିଶ୍ୱାସ ଆକାରରେ ପୂଜା ପାଠ କାର୍ଯ୍ୟକ୍ରମ କରାଯାଏସି ଏବଂ ପୂଜା ପାଠ ସରିଲା ପରେ ସମସ୍ତଙ୍କେ ସାମୂହିକ ଭୋଜନର ବ୍ୟବସ୍ଥା କରାଯାଏସି, ଖାଇବାର ବ୍ୟବସ୍ଥା କରାଯାଏସି, ଯେନ୍ଟାକି ପୂଜା ପାଠ ସରିଲା ପରେ ଆପଣମାନେ ଦେଖିପାରୁଛନ୍, ସାମୂହିକ ଭୋଜନର ବ୍ୟବସ୍ଥା ଜାରି ରହିଛି। ଆରୁ ସାମୂହିକ ଭୋଜନ ସରିଲା ପରେ ସେମାନକେ ଦାୟିତ୍ୱ ଦିଆଯାଏସି, ଯେନ୍ଟାକି ସୋପି ଦିଆଯାଏସି ବୋଲିକରି କହେସୁଁ। ସମସ୍ତଙ୍କର ସମାଜର ଯେନ୍ ଉପସ୍ଥିତ ଥିସନ୍, ସମସ୍ତେ ସେମାନଙ୍କର ବଞ୍ଚିଥିବାର ମା ବାପା, ମାନେ ବାପା ଯଦି ମୃତ୍ୟୁବରଣ କରିଥିବେ, ମା ଏବଂ ଭାଇମାନଙ୍କର ସହିତ କେନ୍ତା କରି ଭଲ୍ ହିସାବରେ ସମ୍ପର୍କ ସ୍ଥାପନ କରି କରି ରହେବା, ସେ ବିଷୟରେ ବୁଝାଯାଏସି ଆରୁ କୁହାଯାଏସି। ଗୋଟେ ସମାଜ ଉପରେ ଭାଇ ଭାଇ କେନ୍ତା ରହେବେ, ଇଏ କରବେ, ସେ ବିଷୟରେ ସମସ୍ତଙ୍କର ସାମ୍ନାରେ ଆଶୀର୍ବାଦ ଦେଇକରି ଖାଇକରି ଆମର୍ ସମାଜରେ ଯିବାର ଗୋଟେ ନିୟମ ଅଛେ। ଆର୍ ସେ ନିୟମକେ ପାଳନ କରବାର୍ ଲାଗି ବି ଅନୁରୋଧ କରାଯାଏସି। ଏଇଟା ହଉଛି ଆମର୍ ଶ୍ରାଦ୍ଧ ବାର୍ଷିକର କାର୍ଯ୍ୟକ୍ରମ। ଆର୍ ବେଶୀ କରି ଆମର୍ ସୋସାଇଟିରେ ଅଛେ ଯେ ଦୀପାବଳିରେ ଶ୍ରାଦ୍ଧ ଏବଂ ଅକ୍ଷୟ ତୃତୀୟାରେ ଅମର ଆତ୍ମାମାନଙ୍କର ଜଲ ଲାଗି ବ୍ୟବସ୍ଥା କରାଯାଏ, ଯେନ୍ଟାକି ଅକ୍ଷୟ ତୃତୀୟା ବୋଲସୁଁ। ଆର୍ ସମସ୍ତଙ୍କର ଭୋଜନର ବ୍ୟବସ୍ଥା ଚାଲିଛେ। ଯେନ୍ ଆପଣମାନକେ କହୁଥିଲି, ଜଲ ଲାଗି ଅକ୍ଷୟ ତୃତୀୟା ବେଲେ ନିଜର ପିତୃପୁରୁଷକେ ଜଲ ଲାଗି ଦିଆଯାଏସି ଏବଂ ବନ୍ଧୁବାନ୍ଧବକେ ଡାକିକରି ଦୀପାବଳି ବେଲେ ଅନ୍ନ ପ୍ରସାଦ କିମ୍ବା ଅନ୍ନ ଭୋଗର ବ୍ୟବସ୍ଥା କରାଯାଏସି ଏବଂ ନିଜର କୁଳଗୁରୁକେ ପୂଜା କରାଯାଏସି ଏବଂ କୁଳ ଦେବତାମାନଙ୍କୁ ବି ପୂଜା କରାଯାଏସି। ଭିଡ଼ିଓ ଯଦି ଭଲ୍ ଲାଗିଛେ, ନିହାତି ଲାଇକ୍, ସେୟାର, କମେଣ୍ଟ କରବେ। ଏଇଟା ହଉଛି ମୁଇଁ ଆଜିର ଭିଡ଼ିଓଟା ଆମର ସୋସାଇଟି ବିଷୟରେ କହୁଥିଲି, ଆମର ଯେନ୍ ସମାଜର ରୀତି ରିବାଜ ଅଛି ସେ ବିଷୟରେ କହୁଥିଲି, ଆର୍ ସେ ବିଷୟର ସ୍ୱତନ୍ତ୍ର ଭିଜୁଆଲ ଯେନ୍ଟାକି ଆପଣମାନେ ଦେଖୁଛନ୍। ଆପଣମାନଙ୍କର ସୋସାଇଟିରେ ବି ଯଦି ଏଇ ପ୍ରକାର କରାଯାଏସି ବେଲେ ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, କାଏଁଥିର୍ ଲାଗି କି ମୁଇଁ ବି ଜାଣିପାରିବି ଯେ କେନ୍ ସୋସାଇଟିରେ କେନ୍ ପ୍ରକାର ରୀତି ରିବାଜ ଅଛି। ନିହାତି ଆପଣମାନକେ ମୋର ଭିଡ଼ିଓ ଭଲ ଲାଗିଥିବା ବୋଲିକରି ମୋର ଆଶା ଏବଂ ବିଶ୍ୱାସ ଅଛି।